ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ନ୍ୟୁ କଲୋନୀ ସ୍ଥିତ ରାମଲିଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶହ ଶହ ତେଲୁଗୁ ଭାଷୀ ବ୍ୟକ୍ତି ବିଶେଷମାନେ ଏକତ୍ରିତ ହୋଇ ଆଗାମୀ ମାର୍ଚ୍ଚ ମାସ 30 ତାରିଖରେ ହେବାକୁ ଥିବା ତେଲୁଗୁ ନବବର୍ଷ ଉଗାଦି ଉତ୍ସବକୁ ମହାସମାରୋହରେ ପାଳନ କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଗତ 2 ବର୍ଷ ପୂର୍ବରୁ ତେଲୁଗୁ ଲୋକଙ୍କ ପରାମର୍ଶ ଅନୁସାରେ ଧୁମଧାମରେ ପାଳିତ ହେଉଛି। ଏହି ବର୍ଷ ମଧ୍ୟ ରାୟଗଡ଼ା ସହର ଆଖପାଖ ଅଞ୍ଚଳରେ ରହୁଥିବା ତେଲୁଗୁ ଲୋକମାନଙ୍କୁ ଏକତ୍ରିତ କରି 2 ଦିନ ଧରି ମହା ଆଡ଼ମ୍ବରରେ ପାଳନ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ତେଲୁଗୁ ବୈଶ୍ୟ ସଂଘ, କାପୁ ସଂଘ, ତେଲେଙ୍ଗା ସଂଘ, ଅନ୍ୟ ସଂଘର ଶହ ଶହ ସଦସ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ଆଜି ତେଲୁଗୁ ନବବର୍ଷ ପାଇଁ ପ୍ରଥମେ ବୈଠକ ହେଇଛି। ଏ ବୈଠକରେ ସମସ୍ତେ ଡିସାଇଡ୍ ହେଇଛନ୍ତି, ଉଗାଦି ଜୋରଦାର କରିବା, ଉଗାଦି ପର୍ବ ସମସ୍ତେ ମିଶିକିନା କରିବା ବୋଲିକି। ୱାନ୍ ସାଇଡ୍ ଏଟା ବାହାରିଲାନି। ସମସ୍ତେ ଯେମିତି କହିଲେ ସେ ପ୍ରକାର ଆମେ ଏ ତେଲୁଗୁ ସାମ୍ପ୍ରଦାୟ ଯେମିତି ଅଛି, ସେ ପ୍ରକାର ଉଗାଦି ପର୍ବ ଆମେ ଭଲରେ କରିକି ଡିଷ୍ଟ୍ରିକ୍ଟକୁ ଆମେ ଦେଖେଇବୁ ବୋଲିକିରି ସମସ୍ତଙ୍କୁ।
ଏଇଟା କେତେ ବର୍ଷ ହେଲା ଏମିତି କଣ୍ଟିନ୍ୟୁ ଆପଣ କରୁଛନ୍ତି?
2 ବର୍ଷ ଆମେ କରିସାରିଲାଣି, ଏଇଟା 3 ବର୍ଷ। 3 ବର୍ଷ ବି ଠିକସେ କରିବା ବେଶୀ ଆଶା କରୁ ଆମେ। କେତେ ଉଗାଦି କରିବା, କେତେ ପର୍ବ କରିବା, ଏଇଟା ଆମେ ବେଶୀ ଆମେ ଆଶା କରିଥିଲୁ। କେତେଟା ଡିଫରେନ୍ସ ପାଇଁ ଆମେ କରିପାରିଲାନି। ତେଣୁ କରିକି ଆମେ ଏଇଟା ଆମ ତରଫରୁ ଆମେ କରୁଛୁ। ସମସ୍ତେ ଯେତିକି ଆମର ତେଲୁଗୁ ଜାତିରେ ଯେତିକି କମ୍ୟୁନିଟି ଅଛି, ସମସ୍ତ ସହିତ ମେଳାମିଶିକି ଆମେ ରାୟଗଡ଼ାବାସୀ ସହିତ ମେଳାମିଶିକି ଆମେ ଆଗଉଛୁ।